Welcome back to my channel, that is SP Little World. ନମସ୍କାର, ମୁଁ ମୋନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ଇଜି ଆଣ୍ଡ ସିମ୍ପଲ୍ ରେମିଡ଼ି, ଯେଉଁଟାକୁ ଆପଣ ୟୁଜ୍ କରିକି ଆପଣଙ୍କର ଡାର୍କନିଂ ବଡି ପାର୍ଟକୁ ଆପଣ ହ୍ୱାଇଟନିଂ କରିପାରିବେ। ସୋ ଗାଇଜ୍, ବହୁତ ଜଣ ଏଠି ଅଛନ୍ତି ନା, ସେମାନଙ୍କ ବେକ ପଛପଟେ, ତାଙ୍କର କୋହୁଣୀରେ, ତାଙ୍କ ଆଣ୍ଠୁରେ କଳାପଣ ପଳେଇ ଆସିଛି, ଯେଉଁଟାକି ଦେଖିବାକୁ ତ ବିଲକୁଲ ବି ଭଲ ଲାଗେନି। ବଟ୍ କଳାପଣ ଆସିବାର ବହୁତ ସାରା ରିଜନ୍ ଅଛି, because ଏଠି ନା ଆମର ସବୁ ଡେଡ୍ ସେଲ୍ସ ଆକ୍ୟୁମୁଲେଟ୍ ହେଇଯାଏ, ଯେଉଁଟାକି ଆମେ ଯଦି ରେଗୁଲାର ବେସିସ୍ରେ ଭଲସେ କ୍ଲିନ୍ ନ କରନ୍ତି ନା, ସେଟା ଧୀରେ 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 ଜମା ହେଇକି ତାର କଲର୍ ଡାର୍କନିଂ ହେଇଯାଏ ବା ସେଠି କଳାପଣ ପଳେଇ ଆସେ। ସୋ ଗାଇଜ୍, ଯେଉଁମାନଙ୍କର ଏଇଭଳି ପ୍ରୋବ୍ଲେମ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଜିର ରେମେଡ଼ି ଯଦି ଆପଣ ରେଗୁଲାର ବେସିସ୍ରେ 7 ଡେଜ୍ ଚ୍ୟାଲେଞ୍ଜ ନେଇକି ଆପଣ ଫଲୋ ଅପ୍ କରୁଛନ୍ତି, ଆପଣ ତାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପାର୍ଟରେ କଳାପଣ ପଳେଇ ଆସେ ନା, ସେ ପାର୍ଟକୁ ସେ କଳାପଣ ଧୀରେ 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 ରିମୁଭ୍ ହେଇକି ଆପଣଙ୍କର ନ୍ୟାଚୁରାଲ୍ ବଡି କଲର୍ ଯାହା ବି ଅଛି, ଆପଣଙ୍କ ନ୍ୟାଚୁରାଲ୍ ବଡି କଲର୍ ସହିତ ସେଇଟା ମ୍ୟାଚ୍ ହେଇ। ସୋ ଗାଇଜ୍, ଯଦି ମୁଁ ଆପଣଙ୍କୁ ରେମିଡ଼ି ବିଷୟରେ କହିବି, ତାହେଲେ ରେମିଡ଼ି ବହୁତ ଇଜି ଆଣ୍ଡ ସିମ୍ପଲ୍, ଯେଉଁଟାକି ସବୁ ଏଜ୍ ଗ୍ରୁପ୍ର ପିପଲ୍ ୟୁଜ୍ କରିପାରିବେ, ଲାଇକ୍ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ। ଆଣ୍ଡ ଆପଣଙ୍କର ଯେତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆ ଦେହରେ ଆଡ଼୍ ହେଇଛି ନା, ତାର କୌଣସି ବି ସାଇଡ଼୍ ଇଫେକ୍ଟ ଆପଣଙ୍କୁ ଦେଖେଇବନି, ବଲ୍କି ଆପଣଙ୍କ ବଡ଼ିର କଲର୍କୁ ଲାଇଟନିଂ କରିବାରେ ବହୁତ ହି ହେଲ୍ପ କରିବ। ଆଣ୍ଡ ହଁ, ବାଇ ମିଷ୍ଟେକଲି ଆପଣଙ୍କୁ କୌଣସି ଇନଗ୍ରିଡ଼ିଏଣ୍ଟସ୍ ସୁଟ୍ କରୁନି ନା, ତାହେଲେ ମୁଁ ତାର ଅଲ୍ଟରନେଟ୍ ବି ଆପଣଙ୍କୁ ସେୟାର କରିଦେବି କି ଯଦି ଆପଣଙ୍କୁ ଏଇ ଜିନିଷ ସୁଟ୍ କରୁନି, ତା ବଦଳରେ ଆପଣ କ'ଣ ୟୁଜ୍ କରିପାରିବେ। ଆଣ୍ଡ ବହୁତ ହି ଇଜିଲି ଆପଣଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ କିଚେନରେ ହିଁ ମିଳିଯିବ। So let's start the video. So guys, step one, ଆମକୁ କ'ଣ କରିବାର ଅଛି ନା, ଆମକୁ ଗୋଟେ ଛୋଟ ଟାୱେଲ୍ ୟା ଫିର୍ ରୁମାଲ ନେବାର ଅଛି, ଯେଉଁଟାକୁ ଆମକୁ ଉଷୁମ ପାଣିରେ ଡିପ୍ କରିକି ତାକୁ ଭଲ ଭାବେ ଚିପୁଡ଼ି ଦେବେ ଏବଂ ଆପଣଙ୍କର ଯେଉଁ ପାର୍ଟରେ ଡାର୍କନିଂ ଅଛି, ସପୋଜ ଆପଣଙ୍କର ନେକ୍ରେ, ଆପଣଙ୍କ କହୁଣୀରେ, ଆପଣ ତାକୁ ଭଲ ଭାବେ ପୋଛିଦେବେ ସେ ଏରିଆକୁ। ଏଇଟା ହେଲା ଫଳରେ କ'ଣ ହେବ ନା, ଗରମ ପାଣିର ଯେତେବେଳେ ଆମେ ଆମ ବଡ଼ିକୁ ପୋଛିଦେବା, ଆମ ବଡି ପାର୍ଟକୁ, ସେତେବେଳେ ଆମର ଏଇଠି ଯେତେ ସବୁ ସେଲ୍ସ ଅଛି ନା, ସେଟା ଓପନ୍ ଅପ୍ ହେଇଯିବ। ତାପରେ ଆମେ ଯାହା ବି ପ୍ୟାକ୍ ଲଗେଇବା ବା ଆମେ ଏକ୍ସଫୋଲିଏଟ୍ କରିବା ଆମ ସ୍କିନ୍କୁ, ସେଟା ଇଜିଲି ରିମୁଭ୍ ହେଇଯିବ ଯେତେ ସବୁ ଡେଡ୍ ସେଲ୍ସ ଅଛି। ସୋ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ରୁମାଲ ନେବାର ଅଛି, ତାକୁ ଗରମ ପାଣିରେ ଡିପ୍ କରିକି ଆପଣ ଆପଣଙ୍କର ବଡି ପାର୍ଟ, ଯେଉଁ ପାର୍ଟରେ ଆପଣଙ୍କର ଡାର୍କନିଂ ଅଛି, ସେ ପାର୍ଟକୁ ଆପଣ ପୋଛିଦେବେ। ସୋ ଗାଇସ୍, ଦେନ୍ ଆସିବା ଆମେ ଷ୍ଟେପ୍ ନମ୍ବର 2କୁ, ଯେଉଁଠି ଆମକୁ ଗୋଟେ ଏକ୍ସଫୋଲିଏଟର ତିଆରି କରିବାର ଅଛି। ସେଥିପାଇଁ ବହୁତ ହି ଇଜି ରେମିଡ଼ି ହେଉଛି ଲେମନ୍ ଆଣ୍ଡ ଖାଇବା ସୋଡ଼ା। ଆଜ୍ଞା ହଁ, ଆପଣଙ୍କୁ ଲେମନ୍ ବହୁତ ଇଜିଲି ଆପଣଙ୍କ ଘରେ ମିଳିଯିବ ଆଣ୍ଡ ଖାଇବା ସୋଡ଼ା ବି ବହୁତ ଇଜିଲି ଆପଣଙ୍କ ଘରେ ମିଳିଯିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଛୋଟ ଟି ସ୍ପୁନ୍ ଖାଇବା ସୋଡ଼ା ନେବେ ଆଣ୍ଡ ସେଥିରେ ଅଳ୍ପ ଟିକେ ଲେମ୍ବୁ ନେଇକି ତାକୁ ଚିପୁଡ଼ି ଦେବେ। ଚିପୁଡ଼ି ସାରିଲା ପରେ ତାର ଗୋଟେ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇ ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ପାର୍ଟରେ ଡାର୍କନିଂ ଅଛି, ଲାଇକ୍ ଆପଣଙ୍କ କୋହୁଣୀରେ, ଆପଣଙ୍କର ବେକ ପଛପଟେ ବା ଆଣ୍ଠୁରେ, ଯେଉଁ ପାର୍ଟରେ ଆପଣଙ୍କର ଡାର୍କନିଂ ଅଛି, ଆପଣ ସେଇ ପାର୍ଟରେ ଭଲ ଭାବେ ତାକୁ ରବ୍ କରିବେ। ଏଇଭଳିଆ 5 ମିନିଟ୍ ଯାଏଁକେ ରବ୍ କରିବେ। ଏଇଟା ହେଲା ଫଳରେ କ'ଣ ହେବ ନା, ଲେମ୍ବୁରେ ଅଛି ଭିଟାମିନ୍ ସି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଲାଇଟନିଂ କରିବାରେ ବହୁତ ହି ହେଲ୍ପ କରିବ। ଆଣ୍ଡ ଏଥିରେ ଅଛି ଖାଇବା ସୋଡ଼ା, ଯେଉଁଟାରେ ଅଛି ବ୍ଲିଚିଂ ପ୍ରପର୍ଟି, ଯେଉଁଟାକି ଆପଣଙ୍କ ବଡି ପାର୍ଟକୁ ହ୍ୱାଇଟନିଂ କରିବାରେ ବହୁତ ହି ହେଲ୍ପ କରେ। ସୋ ଆପଣ ଏମିତି 5 ମିନିଟ୍ ଭଲ ଭାବେ ସ୍କ୍ରବ୍ କରିନେବେ। ସ୍କ୍ରବ୍ କଲା ପରେ ନା, ଆପଣ ୟାକୁ ଭଲ ଭାବେ ଧୋଇଦେବେ। ଧୋଇଦେଲା ଫଳରେ କ'ଣ
ଅଛନ୍ତି ଯାହାଙ୍କୁ ଲେମ୍ବୁ ସୁଟ୍ କରେନି, ଆଣ୍ଡ ଯଦି ଆପଣ ସେମାନଙ୍କ ଭିତରୁ ଜଣେ, ତ ଆପଣଙ୍କ ପାଇଁ ଅଲ୍ଟରନେଟିଭ୍ ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଲେମ୍ବୁ ବଦଳରେ ନେଇପାରିବେ ଟମାଟୋ ଆଣ୍ଡ ଖାଇବା ସୋଡ଼ା ବଦଳରେ ଆପଣ ନେଇପାରିବେ ସୁଗର। ବଟ୍ ଆପଣ ପାଉଡ଼ର ସୁଗାର ନେବେ, ଦରଦରା ପିସା ହେଇଥିବା ପାଉଡ଼ର ସୁଗାର, ଯେଉଁଟାକି ଆପଣଙ୍କର ଗୋଟେ ଏକ୍ସଫୋଲିଏଟର ଭାବେ କାମ କରିବ, ଆପଣଙ୍କର ଯେତେ ସବୁ ଡେଡ୍ ସେଲ୍ସ ଅଛି ସେଇଟାକୁ ରିମୁଭ୍ କରିଦେବ। ଆଣ୍ଡ ଯଦି ଆପଣ ସେଟା ବି ନ ନେଉନାହାନ୍ତି ନା, ତାହେଲେ ଆପଣ କ'ଣ କରିବେ ନା, ସିମ୍ପଲି ଆପଣ ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲରେ ଅଳ୍ପ ଦରଦରା ପିସା ହୁଆ ଚିନି ନେଇକି ତାକୁ ମିକ୍ସ କରିକି ତାକୁ ଭଲ ଭାବେ ହାତରେ ଏକ୍ସଫୋଲିଏଟ୍ କରିଦେବେ। ଏଇଟା ହିଁ ଆପଣଙ୍କର ଥିଲା ଅଲ୍ଟରନେଟ୍। ଦେନ୍ ଆପଣ ଆକୁ ୱାଶ୍ କରିଦେବେ। ୱାଶ୍ କଲା ପରେ ଆମେ ଯିବା ଷ୍ଟେପ୍ ନମ୍ବର 3 କି।
ତ ଗାଇଜ୍, ଏବେ ମୁଁ ୟାକୁ ଧୋଇକି ଭଲ ଭାବେ ୱାଶ୍ କରିକି ଆସିସାରିଛି। ଏଇ ଜାଗାଟା ଆପଣଙ୍କୁ ବହୁତ ହି କ୍ଲିନ୍ ଲାଗିବ। ବଟ୍ ଗୋଟେ ଦିନରେ ଆପଣଙ୍କର ଡାର୍କନିଂଟା ହ୍ୱାଇଟନିଂ ହେଇଯିବନି। ଆପଣଙ୍କୁ 7 ଡେଜ୍ର ଚ୍ୟାଲେଞ୍ଜ ନେବାର ଅଛି। ଦେନ୍ ଆପଣଙ୍କୁ ଆପଣଙ୍କ ବଡି ପାର୍ଟରେ ଆପଣ ମାର୍କ କରିବେ କି ଆପଣଙ୍କ ବଡି ପାର୍ଟ ଧୀରେ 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 ଲାଇଟନିଂ ହେଇ ଆସୁଛି। ତ ଆପଣ ଷ୍ଟେପ୍ ୱାନ୍ ପରେ ଆପଣ ଯିବେ ଷ୍ଟେପ୍, ସରି, ଷ୍ଟେପ୍ ଟୁ ପରେ ଆପଣ ଯିବେ ଷ୍ଟେପ୍ ଥ୍ରୀକୁ, ଯେଉଁଠିକି ଆପଣଙ୍କୁ ଗୋଟେ ପ୍ୟାକ୍ ପ୍ରସ୍ତୁତ କରିବାର ଅଛି, ଯେଉଁଟାକି ବଡି ହ୍ୱାଇଟନିଂ ପ୍ୟାକ୍। ନା କେବଳ ଆପଣ ଏଇଟା ଆପଣଙ୍କ କୋହୁଣୀ, ବେକ କିମ୍ବା ଆଣ୍ଠୁରେ ୟୁଜ୍ କରିବେ। ଯଦି ଆପଣ ବାହାରକୁ ଯାଇଛନ୍ତି, ଆପଣଙ୍କ ହ୍ୟାଣ୍ଡରେ ହଉ, ଆପଣଙ୍କ ଗୋଡ଼ରେ ହଉ କିମ୍ବା ଆପଣଙ୍କ ଫେସ୍ରେ ହଉ, ଯଦି ଟ୍ୟାନ୍ ପଡ଼ିଯାଇଛି, ତାହେଲେ ଏଇ ପ୍ୟାକ୍କୁ ଆପଣ ସେଠି ବି ୟୁଜ୍ କରିପାରିବେ। ଏଇଟାକୁ ଆପଣ ବଡି ପାର୍ଟରେ ଆପଣଙ୍କ ସବୁ ପ୍ରତ୍ୟେକଟି ବଡି ପାର୍ଟରେ ଆପଣ ୟୁଜ୍ କରିପାରିବେ। ତ ଏଇଟା ଯଦି ଆପଣଙ୍କର ଟ୍ୟାନିଂକୁ ରିମୁଭ୍ କରିବ, ଆପଣଙ୍କର ଯେତେ ସବୁ ଡେଡ୍ ସେଲ୍ସ ଆକ୍ୟୁମୁଲେଟ୍ ହେଇକି ଅଛି, ଯାହାଫଳରେ କି ଆପଣଙ୍କର ସ୍କିନ୍ର କଲର୍ ଟିକେ ଡାର୍କନିଂ ହେଇଯାଇଛି, ସେଇଟାକୁ ବି ଆପଣ ଧୀରେ ଧୀରେ ରିମୁଭ୍ କରିପାରିବେ ଏଇ ପ୍ୟାକ୍ଟିକୁ ୟୁଜ୍ କରିକି। So let's prepare the pack.
Guys, pack ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଦରକାର 2 tablespoon of curd, 1 tablespoon of besan, 1 tablespoon of coffee powder and ଆମେ ସେଥିରେ ଆଡ଼୍ କରିବା 1 teaspoon of honey and 1 teaspoon of sugar. Then ୟାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମ ପ୍ୟାକ୍ଟି ରେଡ଼ି ହେଇଯାଇଛି ଆପ୍ଲାଏ କରିବାକୁ।
ଗାଇସ୍, ଏଠି ମୋ ହାତରେ ପଳେଇ ଆସିଛି ପ୍ୟାକ୍ଟି। ଏଇଟା ବହୁତ ହି ସୁନ୍ଦର ସ୍ମେଲ୍ କରୁଛି, because ୟା ଦେହରେ ଅଛି କଫି ଆଣ୍ଡ କର୍ଡ଼, ଯେଉଁଟାକି ଆକ୍ଚୁଆଲି ଗୋଟେ ବହୁତ ହି ସୁନ୍ଦର ସ୍ମେଲ୍ କ୍ରିଏଟ୍ କରୁଛି ଏହାର ମିଶ୍ରଣ। ଆଣ୍ଡ ଏଇଟାକୁ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ପାର୍ଟରେ ଡାର୍କନିଂ ଅଛି, ସେ ପାର୍ଟରେ ଆପଣ ଲଗେଇବେ ଲାଇକ୍ that. And ଲଗେଇକି ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରହିବାକୁ ଦେବେ। ଆପଣଙ୍କ ପାଖରେ ଯେତେବେଳେ ଟାଇମ୍ ଅଛି, ଯଦି ଆପଣ 10ରୁ 15 ମିନିଟ୍ ତ ଆଟଲିଷ୍ଟ ଆପଣଙ୍କୁ ଲଗେଇବାକୁ ପଡ଼ିବ। ମୁଁ ୟାକୁ ମୋର କମ୍ପ୍ଲିଟ୍ ହାତରେ ଲଗାଉଛି, because ମୁଁ ଟିକେ ଅଧିକ ବନେଇ ଦେଇଥିଲି। ଆପଣ ୟାକୁ ଆପଣଙ୍କ ପାଦରେ, ଆପଣଙ୍କ ଫେସ୍ରେ, ଆପଣଙ୍କ ଯେଉଁ ବଡି ପାର୍ଟରେ ଟ୍ୟାନିଂ ଭଳି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି ନା, ଆପଣ ସେସବୁରେ ଆରାମସେ ୟୁଜ୍ କରିପାରିବେ। ଓକେ, ଏଇଟାକୁ ଆପଣ ଗାଧେଇଲା ପୂର୍ବରୁ ହିଁ ଆପଣ ଲଗାନ୍ତୁ, because ଗାଧେଇଲା ପୂର୍ବରୁ ଲଗେଇଦେଲେ ଆପଣ ଆରାମସେ ତାପରେ ଗାଧେଇକି ପଳେଇ ଆସିବେ ଆଣ୍ଡ ଆପଣ ଫିଲ୍ କରିବେ କି ନାଇଁ, ଆପଣଙ୍କ ବଡ଼ିର କଲର୍ ଆକ୍ଚୁଆଲି ଟିକେ ଲାଇଟନିଂ ହେଇଯାଇଛି ଆଣ୍ଡ ଆପଣଙ୍କର ଯେଉଁ କଳାପଣ ଥିଲା, ସେଇଟା ଧୀରେ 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 ରିମୁଭ୍ ହେଇଯିବ। ସୋ ମୁଁ ୟାକୁ ନେକ୍ସଟ ହ୍ୟାଣ୍ଡରେ ବି ଆପ୍ଲାଏ କରିଦେଉଛି।
ଗାଇଜ୍, ଏଥିରେ ଆମେ ଆଡ଼୍ କରିଛେ କର୍ଡ଼, ଯେଉଁଟାକି ଗୋଟେ ମାଇଲ୍ଡ ବ୍ଲିଚିଂ ଇଫେକ୍ଟ ଅଛି ୟା ଦେହରେ। ଆଣ୍ଡ ଏଥିରେ ଅଛି ଲାକ୍ଟିକ୍ ଏସିଡ୍, ଯେଉଁଟାକି ଆପଣଙ୍କ ବଡ଼ିକୁ ଏକ୍ସଫୋଲିଏଟ୍ କରିବ, ଆପଣଙ୍କ ବଡ଼ିରେ ଯେତେ ସବୁ ଡେଡ୍ ସେଲ୍ସ ଅଛି, ବ୍ଲେମିସେସ୍ ଅଛି, ତାକୁ ରିମୁଭ୍ କରିବ। ବେସନ ଆଣ୍ଡ କଫି ପାଉଡ଼ର ଆପଣଙ୍କ ବଡ଼ିକୁ ବ୍ରାଇଟନିଂ କରିବାରେ ବହୁତ ହି ହେଲ୍ପ କରିବ ଆଣ୍ଡ ହନି ଆପଣଙ୍କ ବଡ଼ିକୁ ନାରିଶ କରିବ। ୟାକୁ ଆପଣ 15 ମିନିଟ୍ସ ପର୍ଯ୍ୟନ୍ତ
ସୋ ଗାଇସ୍, 15 ମିନିଟ୍ସ ପରେ ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ମୋ ହାତକୁ ବହୁତ ଭଲ ଭାବେ ୱାଶ୍ କରିକି ଆସିସାରିଛି। ଆଣ୍ଡ ଏଇ ପ୍ୟାକ୍କୁ ମୁଁ ମୋ ପାଦରେ ବି ଲଗେଇଥିଲି। ମୋ ପାଦ ଟିକେ କଳା ପଡ଼ିଯାଇଥିଲା ଟ୍ୟାନିଂରେ। ସୋ ଆପଣ ଯେମିତି ଦେଖିପାରୁଥିବେ, ମୋ ହାତ ଆଣ୍ଡ ମୋ ବେକକୁ ଯଦି ଆପଣ ମିକ୍ସ ମ୍ୟାଚ୍ କରିବେ, ତାହେଲେ ମୋ ହାତର କଲର୍ ଆପଣଙ୍କୁ ଟିକେ ଅଧିକ ଲାଇଟନିଂ ଲାଗିବ, just because of this remedy. Guys, ମୋ ହାତରେ ବେଶୀ ଟ୍ୟାନିଂ ତ ନଥିଲା, ବଟ୍ ମୁଁ ଯେଉଁ ପ୍ୟାକ୍ଟା ଲଗାଇଲା ପରେ ନା, ମୋ ହାତରେ ଯେତେ ସବୁ ଡେଡ୍ ସେଲ୍ସ ଥିଲା, ସେଟା ସବୁ ରିମୁଭ୍ ହେଇଯାଇଛି। ସେଥିପାଇଁ ବଡ଼ିର କଲର୍ ଟିକେ ଲାଇଟନିଂ ଲାଗୁଛି ବାକି ବଡି କଲର୍ ଅପେକ୍ଷା। ସୋ ଯେମିତିକି ଆପଣ ଦେଖିପାରୁଛନ୍ତି। I Hope guys, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ହଁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ହଁ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, କାରଣ ମୁଁ ଆଗକୁ ଯେକୌଣସି ସୁନ୍ଦର ସୁନ୍ଦର DIY remedy ଆପଣଙ୍କ ପାଇଁ ନେଇ ଆସିବି, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।